ପ୍ରବାସୀଙ୍କୁ ପ୍ରଶାସନର ଅଣଦେଖା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମାଲିଗାଁରୁ ଆସିଛି ଏଭଳି ଅଭିଯୋଗ। ବିଶ୍ୱବ୍ୟାପୀ କରୋନା ମହାମାରୀ ଭୂତାଣୁ ଯୋଗୁଁ ହରିଶ୍ଚନ୍ଦ୍ର ମାଝୀ ଏବଂ ତପନ କୁମାର ନାୟକ ରାଜ୍ୟ ବାହାରେ ଫସି ରହିଥିଲେ। ସେମାନେ ନିଜ ସୁବିଧା ନେଇ ନିଜ ଭିଟାମାଟିକୁ ଫେରିଥିବା ବେଳେ ଥୁଆମୂଳ ରାମପୁର ବ୍ଲକ ପ୍ରଶାସନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସହିତ ତାଙ୍କ ପରିବାରକୁ ମାଲିଗାଁ ଗ୍ରାମ ପଞ୍ଚାୟତ କ୍ୱାରେଣ୍ଟାଇନରେ ରଖାଯାଇଛି। କିନ୍ତୁ ସେମାନଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। 3 ଦିନ ମଧ୍ୟରେ ଥରେ ଶୁଖିଲା ଖାଦ୍ୟ ଏବଂ ନିମ୍ନମାନର ରନ୍ଧା ଖାଦ୍ୟ ଦିଆଯାଉଛି। କ୍ୱାରେଣ୍ଟାଇନରେ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ନଥିବା ସହିତ ପାଇଖାନାରେ ପାଣି ଆସୁନଥିବାରୁ ବାହାରକୁ ଯିବାକୁ ବାଧ୍ୟ ହେବା ବେଳେ ଗ୍ରାମବାସୀ ସେମାନଙ୍କୁ ବହୁ କଟୁ କଥା କହୁଥିବା ପ୍ରବାସୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରବାସୀମାନଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଥୁଆମୂଳ ରାମପୁର ବ୍ଲକ ପ୍ରଶାସନର ଏଭଳି ଅଣଦେଖାକୁ ପ୍ରବାସୀମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନା।
ନା, ମୁଁ ନବ କୁମାରୀ। ମୋ ପୁଅ ଯାଇଥିଲା ତାମିଲନାଡ଼ୁ କାମ ଯେ ସିଆଡ଼େ କେତେ ଦିନ ଥାଇକରି ଆସିକରି ତା ଶ୍ୱଶୁର ଘର ଯାଇକରି 7 ଦିନ ରହିଥିଲା। ତାର ଶ୍ୱଶୁର ଘର ଠାରୁ ଗାଁକେ ଆସିଲା, ଗାଁ ବାଲେ ନାଇଁ ଇ ଲଗେ ଥ, ନାଇଁ ଭାଗ, ତମେ କାଁ ଲୋକ ହେଇଛ ସବୁ ଲୋକ ପରା ବୋଲିକରି ଡାକିକରି ମିଟିଂ କଲେ। ସେ ମିଟିଂ କଲାକେ ଆମେ ନାଇଁ ସମସ୍ତେ ଏଇଟା ଭିଏଲଡବ୍ଲ୍ୟୁ ଆଜ୍ଞା ଧରିକରି ଆସିଲେ, ଛାଡ଼ିଦେଲେ। ଏଇখানে କିଛି ଖିଆ ନାହିଁ, ପିଆ ନାହିଁ, ଚା ନାହିଁ, ଜଳଖିଆ ନାହିଁ, ଭାତ ନାହିଁ, ଶାଗ ନାହିଁ, ଗାଧା ନାହିଁ, ପାଧା ନାହିଁ। ଆଜି 3 ଦିନ ହେଲା ସେ ସାଙ୍ଗେ ରହିଯାଇଛୁ ଆମେ 12 ଜଣ। ପାଣିର ସୁବିଧା ନାହିଁ କି କେନ୍ ଲାଇନ୍ର ସୁବିଧା ବି ନାହିଁ। ହେଟା ଆଜି ରାତି ଟିକେ ଲାଇନ୍ ଜଲେଇ ଦେଇଛନ୍, ଲାଇନ୍ର ସୁବିଧା ବି ନାହିଁ। କିଏ ଗୋଟେ ବୁଢ଼ୀ ଗୋଟେ ବିଚରି ସେ।
ଆପଣ ଗାଧଉଛନ୍ତି କେନ୍ତା କରି?
ନାଇଁ ନା, ଏ ସାଙ୍ଗେ ରହିଯାଇଛୁ ନା, ଆମେ ଗାଧା ପାଧା କିଛି ନାହିଁ।
ଏନେକେ ଆମକେ ଆନେ 3 ଦିନ ହେଇଗଲା। 3 ଦିନ କି ଦୁଇ ଟାଇମ୍ ଆମେ ଭାତ ଖାଇବା ଲାଗି ପାଇଛୁ। ପିଲା ଛୁଆ ବହୁତ ହଇରାଣ ହଉଛନ୍ ଖାଇବା ଲାଗି। ପାଣି ପିଇବାର ବି ଭଲ ପାଣି ବି ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ, ଶୁଖା ଲାଟ୍ରିନ୍, ପାଣି ନାହିଁ। ବହୁତ ଅସୁବିଧା ହଉଛି। ଏନେ ଆମକେ ନାଇଁ ରଖବା କଥା, ଅଲଗା ଜାଗାକେ ସିଫ୍ଟ କରିଦିଅ। ନାଇଁ ତ ଆମେ ନିଜ ଘରେ ରଖିଦିଅନ୍। ଆମେ 8 ଦିନ କାହିଁକି, ଗୋଟେ ସପ୍ତାହ କାହିଁକି, 2 ସପ୍ତାହ ବି ଆମେ ଘରୁ ବାହାରକୁ ବାହାରୁ। ହେଲେ ଆମେ ଏମିତି ଅସୁବିଧା ଜାଗାରେ ରହିପାରିବୁ ନାହିଁ। ପିଲା ଛୁଆ ବହୁତ ହଇରାଣ ହଉଛନ୍ତି। ବାକି ପାଖେ ଦୋକାନ ବାଡ଼ି କିଛି ନାହିଁ, ଖାଇବା ପିଇବା ଲାଗି ବହୁତ ଅସୁବିଧା। 2 ଦିନ ହେଲା ଆମେ ଗାଧେଇ ନାହିଁ, ତ ଘରେ ଗାଧେଇ। ପାଣି ଥିଲେ ତ ଆମେ ଗାଧେଇ, ପାଣି ତ କିଛି ସୁବିଧା ନାହିଁ। ସରକାର ଯେନ୍ ସୁବିଧା କରୁଛି, ତାର ଡବଲ ଅସୁବିଧା ଜାଗାରେ ଆମକୁ ପକେଇ ଦେଇଛି। ବିନା ବେମାରର ଲୋକ ବି ଜାଗାରେ ଥିଲେ 2 ଦିନ ଗଲେ ବେମାର ହେଇଯିବ। ଭଲ ଚାହୁଁଛୁ, ଭଲ ଚାହୁଁଛୁ ବୋଲି ସେ ଆମକୁ ଅଲଗା ଜାଗାକେ ସୁବିଧା ଜାଗାରେ ନେଇଗଲା। ଏନେ ଆମେ ନାଇଁ ଥାଇ।
ତ ଆମେ ଶୁଣବା ଲାଗି ପାଇଲୁ ଏଠି ଆପଣ କେବେ ହେଲେ, ଆପଣଙ୍କ ନାଁ ଟିକେ କୁହ।
ମୋର ନାଁ ହେଉଛି ଆଜ୍ଞା ଲାଲଧର ନାୟକ, ଗୋପାଳପୁର। ତ ଆମକେ ଆଣିଲେ ଇଏ ଗୋପାଳପୁର ଆଣିଲେ ଆମକେ 12 ଜଣକେ ଆମକେ ଏ ଚେପ୍ଟାଘାଟରେ ରଖିଲେ। ହେଲେ କମ ସେ କମ ଖାଇବାର ପିଇବାର ସୁବିଧା କରିବା କଥା। ଆଣିକିନା ଛାଡ଼ିଦେଲେ, ପାଣିର ବ୍ୟବସ୍ଥା ନାହିଁ, କରେଣ୍ଟର ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ୍ ଅଛି ତ ଶୁଖା ଲାଟ୍ରିନ୍ ଅଛି ଆଜ୍ଞା, ଜାଣିଲେ କି ନାହିଁ? ହେଲେ ଗୋଟେ ଦିନ ସେ ବିଡ଼ିଓ ସାର୍ ବି ଆସିଥିଲେ, ଆଉ ଆମର ଇଏ ଭିଏଲଡବ୍ଲ୍ୟୁ ସାର୍ ବି ଆସିଥିଲେ। ସେ ଖାଦ୍ୟ ଆଣିଦେଲେ ରାତିରେ 11 ବଜେ ଫାଷ୍ଟ ଦିନ। ସେଟା ଖାଇଲା ପରେ କାଲି ଦିନ ଯାକ ଉପବାସ, ଜାଣିଲେ କି ନାହିଁ? କାଲି 10ଟା ବେଲେ ଆମର ଭିଏଲଡବ୍ଲ୍ୟୁ କହିଲେ କି ନା, ମୁଁ ବାବୁ ଗାଡ଼ି ଧରିକରି ଆସୁଛି, ତୁମକେ ନେଇକିନା ଆସିବି। ଆମେ ଅପେକ୍ଷା କରିଥିଲୁ 10ଟା ପର୍ଯ୍ୟନ୍ତ, ଆମେ ଜଗିଲୁ। ଜଗଲା ପରେ ଆମର ଏଇ ଗାଁର ସେ ସରପଞ୍ଚ ଯେନ୍ ଅଛନ୍ ଆଜ୍ଞା, ତାଙ୍କ ନାଁ ତ ଜାଣିବି ନାହିଁ, ହେଲେ ସେ ସରପଞ୍ଚ ଆଜ୍ଞା ହଉ ଠିକ୍ ଅଛି, ଭୋକ ଉପାସରେ ଦିନ ଯାକ ଅଛ ବୋଲି ରାତି 10 ବଜେ ରୋଷେଇ କରିଦେଲେ। ଖାନା ଟାଇମ୍ ରାତି 10 ବଜେ ଚାଲିଲା, 11 ବଜେ ଖାନା ଆଣିଦେଲେ, ଖାଇକିନା ସେ ଲୋକ ଥିଲୁ। ଭିଏଲଡବ୍ଲ୍ୟୁ, ଆପଣଙ୍କର ଭିଏଲଡବ୍ଲ୍ୟୁ ପଞ୍ଚାୟତ, ମାଲିକ ପଞ୍ଚାୟତ ଭିଏଲଡବ୍ଲ୍ୟୁ କହିଲା କି ଏବେ ନାସ୍ତା ଧରିକରି ଆଣିଦେଲେ ଯେ ଏବେ ନାସ୍ତା କରି କରି।
ଥୁଆମୂଳ ରାମପୁର ବ୍ଲକରୁ ଅଭିରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।